ପଞ୍ଚାୟତ ହେଉଛି ବଞ୍ଚ ପଞ୍ଚାୟତର ଶିବରାମପୁର ଗ୍ରାମର ସବୁବେଳେ ପାଣିର ସମସ୍ୟା ରହୁଥିଲା। ଚାଷୀମାନଙ୍କର ସବୁବେଳେ ଏଇ ଯେଉଁ ତାଙ୍କର ଅଭିଯୋଗ ଥିଲା ଯେ ପାଣିଟା କେମିତି ସବୁବେଳେ ଏଇ କେନାଲରେ ଯେମିତି କଟିକି ଯିବ। ପାଣି ଓଭରଫ୍ଲୋ ହେବା ଦ୍ୱାରା ଚାଷୀମାନଙ୍କର କ୍ଷତି ହେଉଥିଲା ଏବଂ ତଳା ବି ପକାଇ ପାରୁନଥିଲେ। ମାନେ ସମସ୍ତଙ୍କର ଏ ଗ୍ରାମ ଶିବନାରାୟଣପୁର ଗ୍ରାମବାସୀଙ୍କର ଅଭିଯୋଗ ଥିଲା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଯାହା ହଉ, ଆଜି ଇରିଗେସନ୍ ଡିପାର୍ଟମେଣ୍ଟକୁ ଆମେ ସବୁ ଆଜି କଣ୍ଟାକ୍ଟ କଲୁ। ବହୁବାର ପରେ ଆଜି କଣ୍ଟାକ୍ଟ କରେ ସେ ଆଜି ଇରିଗେସନ୍ ଆମର ଜେଇ ଆସି ଦାସବାବୁ ଆମର ଏଇ ପାଖରେ ଉପସ୍ଥିତ ଅଛନ୍ତି। ଜେସିବି ଡାକିକି ସଫା କରାହେଉଛି। ତେଣୁକରି ଏହା ବି ମଧ୍ୟ ଟେଣ୍ଡର ହେଇଛି। ଏହା କିଛି ଦିନ ପରେ ଆମ ବିଧାୟକଙ୍କର ଯେଉଁ ବନ୍ୟା ସମୟରେ ଆସିଥିଲେ, ତାଙ୍କର ବି ମଧ୍ୟ ପ୍ରତିଶ୍ରୁତି ଥିଲା। ବିଧାୟକ ଗତକାଲି ତାଙ୍କୁ ଇରିଗେସନ୍ ଡିପାର୍ଟମେଣ୍ଟକୁ ଫୋନ୍ କରି ସେ ଆଜି ଡକା କରାଇଛନ୍ତି। ଡକା କରାଇଲା ପରେ ଆଜି ଆମର କେନାଲ ସଫା ହେଉଛି। ଏହାଦ୍ୱାରା ଏଇ ଲୋକଙ୍କର, ଶିବରାମପୁର ଲୋକଙ୍କର ଉପକୃତ ହେବେ, ଚାଷୀ ବି ମଧ୍ୟ ଉପକୃତ ହେବେ।
ଆଉ ଆମର ଫି ବର୍ଷ ବନ୍ୟାରେ ଉପରପଟ କେନାଲ ଉପରପଟର ପାଣି ପୁରା ବନ୍ୟା ହେଇକି ବୁଡ଼ି ଯାଉଛି। ଚାଷ ଜମି ବହୁତ କ୍ଷତି ହେଉଛି। ବାରମ୍ବାର ବି କମ୍ପ୍ଲେନ୍ କରାହେଉଛି ଯେ କେନାଲଟା ଗୋଟେ ସଫା କରିବା ପାଇଁ। ସଫା କରିବା ଏ ବର୍ଷରେ ଦୁଇଥର ବୁଡ଼ା ହେଲା ପରେ ଏବଂ ଆମର ଯେ ବ୍ଲକର ଅଛନ୍ତି ଭାବରେ ଯିଏ ଅଛନ୍ତି, ବ୍ଲକ ଉପାଧ୍ୟକ୍ଷ ଯିଏ ଅଛନ୍ତି, ସେ ଆସିକି ନିଜେ ଦେଖି ଯେତେବେଳେ ଗଲେ, ତାଙ୍କ ଦେଖିଲା ପରେ ଅବଶ୍ୟ ପାଣିକି ଦେଖି ତାଙ୍କର ମୋଟିଭ କ'ଣ ଆମେ ଜାଣିନୁ। ଯେ ଦେଖିଲେ ଚାଷୀ ବହୁତ ହଇରାଣ ହେଉଛନ୍ତି। ତେଣୁକରି ସେ ଗୋଟେ ଜେସିବି ଆଣିକି କେନାଲଟାକୁ ଡ୍ରେନେଜଟା ସଫା କରିକି ପାଣିକି ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ଯଦି ଭବିଷ୍ୟତରେ ଯଦି କେନାଲଟାକୁ ଟୋଟାଲ ମୁଣ୍ଡାମୁଣ୍ଡି ସଫା କରିଦିଆଯାଏ ଆଉ ୱାଇଡ଼ କରାଯାଏ କି ଯଦି କେନାଲଟା କିଛି କାଢ଼ନାଳ ସିଷ୍ଟମ କରାଯାଏ, ତାହେଲେ ଆମ ଚାଷୀ ବହୁତ ଉପକୃତ ହୁଅନ୍ତେ, ପାଣିଟା ଶୀଘ୍ର ନିଷ୍କାସନ ହେଇଯାନ୍ତା। ଆଉ ଯଦି ସେତିକି ନ କରା ହୁଏ, ତାହେଲେ ଭବିଷ୍ୟତରେ ଏମିତି ଚାଷୀ ଆମର ହଇରାଣ ହେବେ।
ଏ ଯେଉଁ ବର୍ଷା ଆଜ୍ଞା, ଲଘୁଚାପ ଜନିତ 2 ଛେକ ଲଘୁଚାପ ଜନିତ ବର୍ଷା ହେଲାଣି, ବହୁ ସମୟରେ ଆଜ୍ଞା ପୁରିକି ରହୁଛି ପାଣି, ଗାଁ ଭିତରକୁ ପଶୁଛି ପାଣି। ବାରମ୍ବାର ଆମେ ପ୍ରଶାସନକୁ କହିଲୁ, କହିଲା ପରେ ବି ସେମାନେ କିଛି ପଦକ୍ଷେପ ନେଲେ, ଆସିବେ, ଦେଖିବେ, ପଳେଇବେ। ତାପରେ ଏଇ ଏବେ ବିଧାୟକ ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, ଲୋକମାନଙ୍କୁ ଘରେ ପାଣି ପଶିଥିଲା, ରିଲିଫ ଫିଲିଫ ଦେଲେ। ସେ ଏହା ଦେଖି ଅନୁଭବ କଲେ ଯେ ଏଠି ଏଇଟା ସଫା ନ କଲେ ପାଣି କଟିବନି, ସବୁ ଚାଷୀ ସବୁବେଳେ ପାଇଁ ହଇରାଣ ହେବେ। ତେଣୁ ସେମାନେ ନିଜକୁ ଅନୁଭବ କରି ତାଙ୍କ ଡିପାର୍ଟମେଣ୍ଟର ଲୋକଙ୍କୁ, ଅଫିସରମାନଙ୍କୁ ଡାକି ଆଣି ଆଜି ସେ ସଫା କରାଉଛନ୍ତି। ତେଣୁ ଧନ୍ୟବାଦ ଦେବୁ ଆମେ ମାନ୍ୟବର ବିଧାୟକ ଆଉ ରତିକାନ୍ତ ରାଉତଙ୍କୁ, ଉପାଧ୍ୟକ୍ଷଙ୍କୁ, ଯେ ଏଇ କାମଟି କଲେ ଚାଷୀମାନେ ବହୁତ ହଇରାଣ ହେଉଥିଲେ, ଯାହାକୁ ସଫଳ ହେଇପାରିବେ। ଆଉ ଗୋଟେ କହିବୁ, ଅନୁରୋଧ କରିବୁ ଯେଉଁ ଆମ ଡିପାର୍ଟମେଣ୍ଟକୁ ଯେ ଆଉ ବର୍ତ୍ତମାନ ଯେଉଁ ଆମ ଛୋଟ କେନାଲ ହୁଡ଼ାଟି ଅଛି, ସେଇଟା ଆମେ ପାଣି ବହୁତ ଅଟକାଉଛି। ତାକୁ ଯଦି ଆଉ 4-5 ଫୁଟ ଭିତରକୁ ଘୁଞ୍ଚା ଯାଇ ନାଳ ଟାଇପ୍ର କରାଗଲେ ଆମେ ପାଣିଟା ସବୁବେଳେ ପାଇଁ କଟିଯିବ ଆଉ ଗାଁ ଭିତରକୁ ପଶିବ ନାହିଁ, ଗାଁ ଲୋକମାନେ ଆଉ ହଇରାଣ ହେବେ ନାହିଁ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।